ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ପ୍ରଥମ ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେକ ମୁଖ୍ୟ ଅଂଶ ବିଷୟରେ ଆଲୋଚନା କରିବା। ସେ ଅଂଶ ଗୁଡ଼ିକ ହେଲା, ପ୍ରଥମରେ ହେଲା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ, ଦ୍ୱିତୀୟରେ ହେଲା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ, ତୃତୀୟ ହେଲା ରାସାୟନିକ ପ୍ରତିକ୍ରିୟା, ଚତୁର୍ଥରେ ହେଲା ମ୍ୟାଗ୍ନେସିୟମ୍ ରିବନ୍ ଏକ୍ସପେରିମେଣ୍ଟ, ପଞ୍ଚମରେ ରାସାୟନିକ ସମୀକରଣ। ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଭୌତିକ ପରିବର୍ତ୍ତନ: ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ଗୋଟେ ପଦାର୍ଥର ପରିବର୍ତ୍ତନ ହେଲେ ମଧ୍ୟ ସେ ପୁନର୍ବାର ତା'ର ସେଇ ପୂର୍ବ ଅବସ୍ଥାକୁ ଫେରିପାରିବ। ଯଦି ଫେରିପାରିବ, ତାହେଲେ ତାକୁ ଭୌତିକ ପରିବର୍ତ୍ତନ କୁହାଯିବ। ଭୌତିକ ପରିବର୍ତ୍ତନର କେତେକ ଉଦାହରଣ ଦେଖିବା। ପ୍ରଥମରେ ଜଳକୁ ଯଦି ଆମେ ଥଣ୍ଡା କରିବା, ତାହା ବରଫରେ ପରିଣତ ହେବ। ପୁନର୍ବାର ଆମେ ଯଦି ବରଫକୁ ସାଧାରଣ ତାପମାତ୍ରା ମଧ୍ୟ ରଖିବା, ତାହା ଜଳରେ ପରିଣତ ହୋଇଯିବ। ତେଣୁ ଏଇଠୁ ଉଦାହରଣ ଆମେ ଜାଣିଲେ କ'ଣ ନା ଜଳ ଥଣ୍ଡା ହେଲେ ବରଫ ହେଉଛି ଏବଂ ବରଫକୁ ସାଧାରଣ ତାପମାତ୍ରା ମଧ୍ୟ ରଖିଲେ ତାହା ଜଳରେ ପରିଣତ ହେଉଛି। ଏହା ଏକ ଭୌତିକ ପରିବର୍ତ୍ତନର ଉଦାହରଣ। ଦ୍ୱିତୀୟ ଉଦାହରଣ, ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା। ଆମେ ଚକ୍ ଗୁଣ୍ଡକୁ ନେଇକି ଚକ୍ ଖଡ଼ି ପ୍ରସ୍ତୁତ କରିପାରିବା। ପୁନର୍ବାର ଆମେ ଚକ୍ ଖଡ଼ିକୁ ଯଦି ଗୁଣ୍ଡ କରିବା, ତାହେଲେ ଚକ୍ ଗୁଣ୍ଡ ପାଇବା। ତ ଏଇ ଉପରୋକ୍ତ ଦୁଇଟି ଉଦାହରଣ ଆମେ ଦେଖିଲେ ଯେ ତା ପଦାର୍ଥଟି ତା'ର ମୂଳ ଅବସ୍ଥାକୁ ଫେରିପାରୁଛି। ତେଣୁ ଏ ଦୁଇଟି ଉଦାହରଣ ତାର କ'ଣ ହେବ ନା ଭୌତିକ ପରିବର୍ତ୍ତନର ଉଦାହରଣ ହେବ। ରାସାୟନିକ ପରିବର୍ତ୍ତନ: ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ଗୋଟେ ପଦାର୍ଥର ପରିବର୍ତ୍ତନ ଘଟିଲା ପରେ ପୁନର୍ବାର ସେ ଆଉ ତା'ର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। କାରଣ କ୍ଷୀର ଦହିରେ ପରିଣତ ହେବା। ତ କ୍ଷୀର ଦହିରେ ପରିଣତ ହେଲା ପରେ ପୁନର୍ବାର ଦହି ଆଉ କ୍ଷୀରରେ ପରିଣତ ହୋଇପାରିବନି। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଦ୍ୱିତୀୟ ଉଦାହରଣ, କାଠ ଜଳି ଅଙ୍ଗାରରେ ପରିଣତ ହେବା। ତ କାଠ ଜଳିଲା ପରେ ଅଙ୍ଗାରରେ ପରିଣତ ହେଉଛି। ପୁନର୍ବାର ଆମେ ଅଙ୍ଗାରରୁ ଆଉ କାଠ ପାଇପାରିବା ନାହିଁ। ତେଣୁ ସେ ଆଉ ତା'ର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତେଣୁ କାଠ ଜଳି ଅଙ୍ଗାରରେ ପରିଣତ ହେବା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ବର୍ତ୍ତମାନ ଆମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦେଖିବା। ଭୌତିକ ପରିବର୍ତ୍ତନ: ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ, ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଭୌତିକ ପରିବର୍ତ୍ତନ ଉଦାହରଣ, ଜଳ ବରଫରେ ପରିଣତ ହେବା। କିନ୍ତୁ ରାସାୟନିକ ପରିବର୍ତ୍ତନ କ୍ଷୀରରୁ ଦହି ହେବା। ଭୌତିକ ପରିବର୍ତ୍ତନରେ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଧର୍ମର ପରିବର୍ତ୍ତନ ହୁଏ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ପ୍ରସ୍ତୁତ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ପ୍ରସ୍ତୁତି ହୁଏ। ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆସ ଗୋଟେ ଉଦାହରଣ ନେଇ ରାସାୟନିକ ପ୍ରତିକ୍ରିୟା କିପରି ଘଟୁଛି ଦେଖିବା। 2 ସେମି ଲମ୍ବର ମ୍ୟାଗ୍ନେସିୟମ୍ ପାତ, ଏହା ଏକ ମ୍ୟାଗ୍ନେସିୟମ୍ ପାତ, ଏହା ଏକ ବର୍ଣ୍ଣର, ଏହା ଏକ ୱାଚ୍ ଗ୍ଲାସ୍, ଏହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯାହାର ରଙ୍ଗ ଧଳା ଓ ଏହା ଏକ ଚିମୁଟା। 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ତାପରେ ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ଏକ ପାର୍ଶ୍ୱକୁ ବର୍ଣ୍ଣରରେ ଜଳାଇବା। ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ସେଥିରୁ କିଛି ଧଳା ବର୍ଣ୍ଣର ଚୂର୍ଣ୍ଣ ବାହାରୁଛି। ସେହି ଧଳା ବର୍ଣ୍ଣର ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ସେ ତାକୁ ଆମେ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କରିବା। ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଛି। ଏହି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ ହେଉଛି MgO।
ତୁମ ପାଇଁ କାମ 1.2ରେ ଦିଆଯାଇଛି। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ତହିଁରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ତୁମେ କ'ଣ ଦେଖୁଛ? ଆମେ ଯଦି ଲେଡ୍ ନାଇଟ୍ରେଟ୍କୁ ପଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରିବା, ତେବେ ଆମେ କ'ଣ ପାଇବା ନା ଲେଡ୍ ଆୟୋଡାଇଡ୍ ଓ ପଟାସିୟମ୍ ନାଇଟ୍ରେଟ୍ ପାଇବା। ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3 plus potassium iodide ହେଲା KI। ତେବେ ଆମେ ପାଇବା କେତେ ନା lead iodide PbI2 plus potassium nitrate KNO3। ତୁମ ପାଇଁ କାମ 1.3 ଦିଆଯାଇଛି। ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ସେଥିରେ ମିଶାଅ। କ'ଣ ହେଉଛି ଦେଖ। ଆମେ ଯଦି ଏକ କନିକାଲ ଫ୍ଲାସ୍କରେ ଜିଙ୍କ ଦାନା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ଼୍ର ପ୍ରତିକ୍ରିୟା କରିବା, ତେବେ ଆମେ ଜିଙ୍କ ସଲଫାଇଡ଼୍ ପାଇବା ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସେଥିରୁ ଉତ୍ପନ୍ନ ହେବ। ଜିଙ୍କର ପ୍ରତୀକ ହେଉଛି Zn plus sulphuric acid ହେଲା H2SO4। ଆମେ ପ୍ରତିକ୍ରିୟା କଲେ କ'ଣ ପାଇବା ନା ZnSO4 plus H2। ତାମାନେ ଆମେ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼୍ ପ୍ରତିକ୍ରିୟା କଲେ ଜିଙ୍କ ସଲଫାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଆମେ ଏଇ ତିନୋଟି ତୁମ ପାଇଁ କାମରୁ ଜାଣିଲେ ଯେ କୌଣସି ପଦାର୍ଥର ରାସାୟନିକ ପ୍ରତିକ୍ରିୟା ଘଟିଲେ ନିମ୍ନଲିଖିତ ପରିବର୍ତ୍ତନ ଘଟିବ। ପ୍ରଥମରେ ତା'ର ଅବସ୍ଥାର ପରିବର୍ତ୍ତନ ଘଟିବ, ଦ୍ୱିତୀୟରେ ରଙ୍ଗର ପରିବର୍ତ୍ତନ ଘଟିବ, ତୃତୀୟରେ ଗ୍ୟାସ୍ ନିର୍ଗମନ ହେବ, ଚତୁର୍ଥରେ ତାପମାତ୍ରାର ପରିବର୍ତ୍ତନ ଘଟିବ। ବର୍ତ୍ତମାନ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏକ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତା ମାଗ୍ନେସିୟମ୍ ଅକ୍ସାଇଡ଼୍ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଲେଖିବା କଷ୍ଟକର, ତେଣୁ ଏହାକୁ ଶବ୍ଦରେ ରୂପରେ ଆମେ ଲେଖିବା। ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ସମାନ ମାଗ୍ନେସିୟମ୍ ଅକ୍ସାଇଡ଼୍। ବର୍ତ୍ତମାନ ଆମେ ପ୍ରତିକାରକ ଓ ଉତ୍ପାଦ ବିଷୟରେ ଜାଣିବା। ପ୍ରତିକାରକ ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ଓ ସେଗୁଡ଼ିକର ପରିବର୍ତ୍ତନ ଘଟେ, ତାହାକୁ ପ୍ରତିକାରକ କୁହାଯାଏ। ଉତ୍ପାଦ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ କୁହାଯାଏ। ରାସାୟନିକ ସମୀକରଣ ଲେଖିଲା ବେଳେ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦିଆଯାଏ। ଏକରେ ହେଲା, ଶବ୍ଦ ସମୀକରଣର ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ। ସବୁବେଳେ ମନେ ରଖିବ, ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ। ଦୁଇରେ ହେଲା, ଉତ୍ପାଦକ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ତିନିରେ ହେଲା, ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଚାରିରେ ହେଲା, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଧନ୍ୟବାଦ।